ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ରାବଣ ପୋଡ଼ିରେ 5 ସେକେଣ୍ଡର ଭୟାନକ କାହାଣୀ। ଅମୃତସର ଟ୍ରେନ୍ ଦୁର୍ଘଟଣାରେ 60 ଟପିଲା ମୃତ୍ୟୁ ସଂଖ୍ୟା। ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ପାଇଁ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଦୋଷ କାହାର, ତେଜିଲା ରାଜନୀତି। ବଲାଙ୍ଗୀରରେ ନଈପଠାରୁ ନାବାଳକ ମୃତଦେହ ମିଳିବା ଘଟଣାର ଖୋଲିଲା ରହସ୍ୟ। ତନ୍ତ୍ର ସାଧନା ପାଇଁ ବଳି ଦେଇଥିଲେ ସମ୍ପର୍କୀୟ ମାମୁଁ ଓ ଭାଇ, ଦୁଇ ଅଭିଯୁକ୍ତ ଗିରଫ। ସରକାରଙ୍କ ତିତଲି ପୁନରୁଦ୍ଧାରକୁ ବାହାସ୍ଫୋଟ କହି ବର୍ଷିଲେ ବିରୋଧୀ। ଧର୍ମେନ୍ଦ୍ର କହିଲେ, ମୁହଁ ଫୁଟାଣି ଛାଡ଼ି କାମ କର। ଜବାବ ରଖିଲା ବିଜେଡି। ଏପଟେ ଗଜପତି ଏବଂ ରାୟଗଡ଼ାରେ ଏବେ ବି ଦୁର୍ଦ୍ଦଶାରେ ବିପନ୍ନ। ଦାମ ତୁଣରୀରୁ ସରୁନି ରାବଣ ବାଣ। ବିଜେଡିରେ ମାଳ ମାଳ ରାବଣ ମନ୍ତବ୍ୟ ପରେ ଆଜି ଦେଖାଇଲେ ସେମାନଙ୍କୁ ଗାଦିଚ୍ୟୁତ କରିବାର ଦମ୍ଭ। ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ବି ଟାର୍ଗେଟ। ମେଗା ସେଚ ପ୍ରକଳ୍ପ ଥାଇ ମରୁଛି ଧାନ ଫସଲ। ବରଗଡ଼ରେ ଫେଲ୍ ପାର୍ବତୀ ଗିରି ଜଳସେଚନ ପ୍ରୋଜେକ୍ଟ। ବିଜେପୁର ଭୋଟ ହାତେଇବା ପାଇଁ ଚାଷୀଙ୍କୁ ଉପହାସ ଅଭିଯୋଗ। ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏବଂ ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ବ। ମାଙ୍କୁ ମେଲାଣି ବେଳାରେ ପାରମ୍ପରିକ ଏବଂ ଆଧୁନିକ ନୃତ୍ୟ ଗୀତରେ କମ୍ପୁଛି ପରିବେଶ। ସବୁଠି ଅସ୍ଥାୟୀ ପୋଖରୀରେ ବିସର୍ଜନ ବ୍ୟବସ୍ଥା। ରାବଣ ପୋଡ଼ି ଉତ୍ସବରେ ପଞ୍ଜାବ ଅମୃତସରରେ ଘଟିଥିବା ଭୟାବହ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 61 ଛୁଇଁଛି। ଶତାଧିକ ଆହତଙ୍କ ମଧ୍ୟରୁ ଏବେ ବି ଅନେକଙ୍କ ଅବସ୍ଥା ଗମ୍ଭୀର ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଘଟଣାର ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବିରୋଧୀ ଶିରୋମଣି ଅକାଳୀ ଦଳ ଏହାକୁ ଗଣହତ୍ୟା ବୋଲି ଦର୍ଶାଇ ଚରମ ଦାୟିତ୍ୱହୀନତାର ପାଇଁ ଶାସକ କଂଗ୍ରେସକୁ ଘେରିଛି।
5 ସେକେଣ୍ଡର ଭୟାନକ କାହାଣୀ। ମୃତ୍ୟୁର ଇଏ ଏମିତିକା ଭୟାର୍ତ୍ତ ଚେହେରା ଯାହାକୁ ଆଗରୁ କିଏ ଦେଖିଥିଲା ନା ଶୁଣିଥିଲା। ଆଗରେ ରାବଣର ପୁତୁଳା ପଡୁଥିଲା, ଆଉ ଏପଟେ ଟ୍ରାକ୍ ଉପରେ ରାବଣ ସାଜି ମାଡ଼ି ଚାଲିଥିଲା ମୃତ୍ୟୁର ରେଳଗାଡ଼ି। ରାବଣ ଦହନର ଆତ୍ମସନ୍ତୋଷ, ଖୁସି ଆଉ ମୃତ୍ୟୁର ନଗ୍ନ ନାଚ ଭିତରେ ମାତ୍ର କେଇ ମୁହୂର୍ତ୍ତର ଅନ୍ତର। ନା ବୁଝିବାକୁ ବେଳ ଥିଲା, ନା ଭାବିବାକୁ, ନା ବଞ୍ଚିବାକୁ ତର ଥିଲା, ନା ବଞ୍ଚେଇବାକୁ। ଚରମ ଦାୟିତ୍ୱହୀନତା ମାରି ଚାଲିଥିଲା ଗୋଟିକ ପରେ ଗୋଟିଏ ଜୀବନ। କାହାର ମୁଣ୍ଡ ଗଡୁଥିଲା, କାହାର ହାତ, କାହାର ଗୋଡ଼। ବୁଲି ଚାହିଁଲା ବେଳକୁ ସରିଯାଇଥିଲା ଦୁନିଆ। ଅମୃତସର ଯୋଡ଼ା ଫାଟକ ପାଖରେ ଗଲା କାଳ ସଞ୍ଜର ସେ ଭୟଙ୍କର ଦୁର୍ଘଟଣା ପରେ ଇଏ ଆଜି ସକାଳର ଦୃଶ୍ୟ। ରାବଣର ପୋଡ଼ା ପୁତୁଳାରୁ ତଥାପି ଧୂଆଁ ବାହାରୁଥିଲା, ହେଲେ ଲିଭି ଯାଇଥିଲା ଅନେକ ଜୀବନ ଦୀପ, ଉଜୁଡ଼ି ଯାଇଥିଲା ଅନେକ ସଂସାର। ଏପରିକି ରାବଣ ଭୂମିକାରେ ଅଭିନୟ କରିଥିବା କଳାକାର ଦଲବୀର ସିଂ ବି ନଥିଲେ।
हमारा जो है कि सरकार को सोचना चाहिए कि अब कुछ ना कुछ हमारे लिए, या हमारे छोटे वो उसकी बीवी के लिए कोई नौकरी वगैरह जो दे, कोई जहाँ उसके सारी उम्र का साधन बनाए।
हम इधर साथ में खड़े थे। इधर कोई पुलिस की कोई नहीं थी, कोई नाका नुका पुलिस का नहीं था। पुलिस तो सारी थी, वो सड़क पे खड़ी थी जाके। और गाड़ी आई है, बहुत तेज आई है। पहले एक गाड़ी निकली है, वो भी बहुत तेज निकली है। इन्हें फाटक वाले ने फाटक नहीं मतलब बंद किया ना, गड्डी की आवाज़ आई है कोई।
ଏହି ଭୟାନକ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 60 ଟପିଲାଣି। ଏବେ ବି 100ରୁ ଅଧିକ ଆହତ ଅମୃତସର ସିଟି ହସ୍ପିଟାଲ ଓ ଗୁରୁ ନାନକ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି। ଅନେକ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ମେଡିକାଲ ଯାଇ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏଥିସହ ଘଟଣାର ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
We have identified most of the bodies except for 9, which I hope will be identified during the course of this day. I have asked for an inquiry under our commissioner of the division. He is a magistrate. He will give us an inquiry and give us a report within 4 weeks.
ହେଲେ ଏଠି ପ୍ରଶ୍ନ, ଏତେ ବଡ଼ ଦାୟିତ୍ୱହୀନତା ପାଇଁ ଦାୟୀ କିଏ? କୁହାଯାଉଛି, ରେଳ ଧାରଣାରୁ ମାତ୍ର 100 ମିଟର ଦୂରରେ ରାବଣ ଦହନ ହେଉଥିଲା। ପ୍ରବଳ ଭିଡ଼ ଭିତରେ ରାବଣ ଦହନର ଦୃଶ୍ୟକୁ ଭଲ ଭାବେ ଦେଖିବା ପାଇଁ ଟ୍ରାକ୍ ଉପରକୁ ଚାଲି ଆସିଥିଲେ ଶତାଧିକ ଲୋକ। ଆତସବାଜିର ଶବ୍ଦ ଭିତରେ ଟ୍ରେନ୍ କେତେବେଳେ ଯେ ଆସିଯାଇଥିଲା ଲୋକେ ଜାଣି ନପାରିବାରୁ ଏମିତି ବଡ଼ ଅଘଟଣ ଘଟିଲା। କିନ୍ତୁ ଏଭଳି ସ୍ଥାନରେ ରାବଣ ପୋଡ଼ିର ଆୟୋଜନ ହେଉଥିଲା କେମିତି? ଟ୍ରେନ୍ ଆସିବା ସମୟକୁ ଆୟୋଜକମାନେ କିଭଳି ନଜର ରଖି ସତର୍କ କଲେନି? ଭିଡ଼ ଇଲାକା ଦେଇ ଟ୍ରେନ୍ ଯିବାବେଳେ କ'ଣ ରେଲୱେ କର୍ତ୍ତୃପକ୍ଷ ବି ସତର୍କ ହେବା ଉଚିତ ନଥିଲା? ଅଘଟଣ ଘଟିଯିବା ପରେ ଏବେ ରାଜନୀତି ଜୋର ଧରିଛି। ବିରୋଧୀ ଶିରୋମଣି ଅକାଳୀ ଦଳ ଏହାକୁ ଦୁର୍ଘଟଣା ନୁହେଁ, ଗଣହତ୍ୟା ବୋଲି କହିଛି।
ਆ ਕੋਈ ਮੈਨੂੰ ਬੜਾ ਦੁੱਖ ਲੱਗਿਆ ਜਦੋਂ ਕਿਸੇ ਨੇ ਕਿਹਾ ਕਿ ਇਹ ਨੈਚੁਰਲ ਡਿਜ਼ਾਸਟਰ ਹੈ। ਆ ਕੋਈ ਨੈਚੁਰਲ ਡਿਜ਼ਾਸਟਰ ਨਹੀਂ ਆ, ਮੈਂ ਕਹਿ ਸਕਦਾ ਮੈਸੇਕਰ ਹੈ, ਮੈਸੇਕਰ। ਕਿਉਂਕਿ ਮੈਂ ਸਹੀ ਮੰਨਦਾ ਜਿਵੇਂ ਉਹਨਾਂ ਨੇ ਸਿਸਟਮ ਕੀਤਾ, ਗਿਲਟੀ ਹੈ and it is intentional murder, massacre ਮੈਂ ਕਹਿ ਸਕਦਾ।
It is an accident. ये समझना जरूरी है कि ये एक एक्सीडेंट था। कई लोगों ने रिस्पॉन्सिबिलिटी भी नहीं समझी होगी, लेकिन ऐसा करने की किसी की इंटेंट नहीं है, किसी का मोटिव नहीं था।
कि रेलवे को कोई सूचना इसकी नहीं थी। इवन वहाँ के जो आयुक्त हैं उन्होंने भी कहा है कि हमने कोई परमिशन इस कार्यक्रम को करने की नहीं दी थी। ड्राइवर्स को पहले से इंस्ट्रक्शन होते हैं कि स्पीड रेस्ट्रिक्शन जहाँ है वहाँ स्लो डाउन करना है। वहाँ ट्रैक देखेंगे आप, वहाँ कर्व है ऐसे, तो ड्राइवर को दिखाई भी नहीं पड़ा होगा।
ରାବଣପୋଡ଼ି ଉତ୍ସବରେ ପଞ୍ଜାବ ମନ୍ତ୍ରୀ ନବଜୋତ ସିଂ ସିଦ୍ଧୁଙ୍କ ପତ୍ନୀ ନବଜୋତ କୌର ସିଦ୍ଧୁ ମୁଖ୍ୟ ଅତିଥି ଥିଲେ। ତେବେ ଦୁର୍ଘଟଣା ପରେ ସେ ତୁରନ୍ତ ସେ ସ୍ଥାନ ଛାଡ଼ି ଚାଲିଯାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଶାସକ କଂଗ୍ରେସ ଦଳକୁ କାଠଗଡ଼ାକୁ ଟାଣିଛନ୍ତି ବିରୋଧୀ। Bureau report, OTV.
ଦଶହରାରେ ତନ୍ତ୍ର ସାଧନା ପାଇଁ ଭଣଜାକୁ ବଳି ଦେଇଥିଲା ସମ୍ପର୍କୀୟ ମାମୁଁ। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ସୁଣ୍ଡିମୁଣ୍ଡାର ନାବାଳକଙ୍କ ମୃତଦେହ ଠାବ ଘଟଣାରେ ଏହି ଚାଞ୍ଚଲ୍ୟକର ଖୁଲାସା କରିଛି ପୋଲିସ। ନାବାଳକର ସମ୍ପର୍କୀୟ ମାମୁଁ କୁଞ୍ଜ ରଣା ଏବଂ ସମ୍ପର୍କୀୟ ଭାଇ ଶୋଭାବନ ରଣା ଏହି ବଳି ଦେଇଥିବା ପୋଲିସ ସ୍ପଷ୍ଟ କରିଛି। ପୋଲିସ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ହତ୍ୟା ପାଇଁ ବ୍ୟବହୃତ ଛୁରୀ ସହ ଗୋଟିଏ ବାଇକ୍, ମୋବାଇଲ ଫୋନ୍ ଏବଂ ଦୁଇଟି ସିମ୍କୁ ଜବତ କରିଛି ପୋଲିସ। ପୋଲିସ ଆଗରେ ଅଭିଯୁକ୍ତ ମଧ୍ୟ ସ୍ୱୀକାର କରିଛି, ଗତ 16 ତାରିଖରେ ସିନ୍ଧେକେଲା ଗାଁର ହରିରଣାଙ୍କ 9 ବର୍ଷର ପୁଅ ଘନଶ୍ୟାମ ରଣା ଓରଫ ମିଥୁନଙ୍କ ମୁଣ୍ଡବିହୀନ ମୃତଦେହ ସୁଣ୍ଡିମୁଣ୍ଡାର ଏକ ନଦୀ ପଠାରୁ ଉଦ୍ଧାର ହୋଇଥିଲା। ତେଣୁ ପାରିପାର୍ଶ୍ୱିକ ସ୍ଥିତିରୁ ବଳି ଉଦ୍ଦେଶ୍ୟରେ ହତ୍ୟା କରାଯାଇଥିବା ଆଶଙ୍କା କରି ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଆଉ ଏ ଅଭିଯୋଗ ଆଧାରରେ ତଦନ୍ତ କରିବା ସହ ଆଜି ଘଟଣାର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ପୋଲିସ।
ମୁଇଁ ଘର୍ ଆଡ଼ୁ ଗନି, ଗୋଟେ ସହର ଆଡ଼ୁ ଗନି ଆରୁ ମୋର୍ ଗାଁ ଆଡ଼ୁ ଗନି। ତାପରେ ଦୁଇ ଲୋକ୍ ଗୋଟେ ଜାଗାତେ ମିଶନୁ, ସେ ମିଥୁନ୍କେ ଆନିଥିଲା। ତାପରେ ଦୁଇ ଜଣ ଧରିକରି ସେଟାକେ ବଲି ଦେନୁ ଆଜ୍ଞା।
ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ, କୁଞ୍ଜ ରଣା ଏବଂ ଶୋଭାବନ ରଣା। ତାଙ୍କଠାରୁ ଗୋଟେ ମୋଟର ସାଇକେଲ ଯେଉଁଥିରେ ବସେଇକିରି ନେଇଥିଲେ, ଗୋଟେ ଛୁରୀ ଏବଂ ତାଙ୍କର ମୋବାଇଲ ଫୋନ୍ ଜଣଙ୍କର, ଆଉ ଜଣଙ୍କର ଦୁଇଟା ସିମ୍ ଆମେ ଜବତ କରିଛୁ। ସେ ଏବଂ ଆଉ ଗୋଟେ କୁଞ୍ଜ ରଣା କହିକିରି ଦୁହେଁ ମିଶିକରି ଏଇଟା ମାନେ ବଳି ଦେଇଥିଲେ ତାକୁ।
ତିତ୍ଲି ପ୍ରକୋପର 10 ଦିନ ପରେ ବି ସ୍ୱାଭାବିକ ହୋଇନି ସ୍ଥିତି, ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଆଉ ଏପଟେ ସରକାରଙ୍କ ବିଫଳତାକୁ ନେଇ ଥମୁନି ଆରୋପ ପ୍ରତ୍ୟାରୋପ। ସଚିବାଳୟରେ ମୁଖ୍ୟ ଶାସନ ସଚିବ ପୁଣି ସମୀକ୍ଷା କରି ପ୍ରଭାବିତ ଅଞ୍ଚଳରେ ରାସ୍ତା, ପାନୀୟ ଜଳ, ବିଜୁଳି ଏବଂ ରିଲିଫ ବଣ୍ଟନ ଜୋରସୋରରେ ଚାଲିଥିବା କହିଛନ୍ତି। ହେଲେ ବିରୋଧୀ କିନ୍ତୁ ଏ କଥାକୁ ମାନିବା ପାଇଁ ନାରାଜ। ତେଣୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ମୁହଁ ଫୁଟାଣି ଛାଡ଼ି କାମ କରନ୍ତୁ। କଂଗ୍ରେସ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିବା ବେଳେ ଜବାବ ରଖିଛି ବିଜେଡି।
ତିତିଲି ତାଣ୍ଡବରେ ଘରଦ୍ୱାର ବିଧ୍ୱସ୍ତ, ଜୀବନ ଜୀବିକା ହରାଇ ଅସହାୟ ଜନତା। ଏପଟେ ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର ଉଦ୍ୟମ ଚଳାଇଥିବା ଦାବି। ଆଜି ସବୁ ବିଭାଗ ମୁଖ୍ୟଙ୍କ ସହ ମୁଖ୍ୟ ଶାସନ ସଚିବ ରିଲିଫ ଓ ପୁନରୁଦ୍ଧାର କାମ ନେଇ ସମୀକ୍ଷା କରିଛନ୍ତି। ବୈଠକ ପରେ ମିଳିଥିବା ସୂଚନା ଅନୁଯାୟୀ ସୋରଡ଼ା ଦାରିଙ୍ଗବାଡ଼ି ରାସ୍ତାକୁ ଛାଡ଼ି ଅନ୍ୟ ସବୁ ରାସ୍ତାର ମରାମତି ସରିଛି ଓ ଗ୍ରାମାଞ୍ଚଳରେ 570ଟି ପାନୀୟ ଜଳ ପ୍ରକଳ୍ପ ପୁନରୁଦ୍ଧାର ସରିଛି। ଗଜପତିରେ 1,20,000 ବିଦ୍ୟୁତ୍ ଉପଭୋକ୍ତାଙ୍କ ମଧ୍ୟରୁ 60,000 ଉପଭୋକ୍ତାଙ୍କୁ ବିଦ୍ୟୁତ୍ ସେବା ଯୋଗାଇ ଦିଆଯାଇଥିବା ସରକାର ଦାବି କରିଛନ୍ତି। ଭାଙ୍ଗିଥିବା 57,000 ଘର ପାଇଁ ଏସ୍ଡିଆର୍ଏଫ୍ରୁ ସହାୟତା ପ୍ରଦାନ କରାଯାଇଛି। କେନ୍ଦ୍ର ସରକାରଙ୍କୁ ପ୍ରାଥମିକ କ୍ଷୟକ୍ଷତି ଆକଳନ ରିପୋର୍ଟ ଦିଆଯାଇଛି। ଅନ୍ୟପଟେ ମୃତ୍ୟୁ ସଂଖ୍ୟା ବଢ଼ି ଆଜି 61ରେ ପହଞ୍ଚିଛି। ଆଉ 11 ମୃତ୍ୟୁ ରିପୋର୍ଟକୁ ଅନୁଧ୍ୟାନ ଚାଲିଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି।
Road restoration is complete except for one missing link जो electricity ରେ other than Gajapati 100% restoration ହେଇଛି।
ଗଜପତିରେ out of 1.2 lakh consumers about 60,000 କୁ ବର୍ତ୍ତମାନ ସୁଦ୍ଧା ପାୱାର ମିଳିଛି।
ଆମେ ବର୍ତ୍ତମାନ ଯେଉଁ କରୁଛୁ ଯେ ଇମିଡ଼ିଏଟ୍ ରିଷ୍ଟୋରେସନ୍, ରିଲିଫ୍ ଏବଂ ଏନ୍ୟୁମରେସନ୍ ହେବ, ଗାଁ ଗାଁକୁ ଯାଇକି ଟିମ୍ ତଦାରଖ କରିବେ କାହାର କେତେ କ୍ଷୟକ୍ଷତି ହେଇଛି।
ହେଲେ ଏ ହେଉଛି ପ୍ରଭାବିତ ଆସିକା ଅଞ୍ଚଳର ବାସ୍ତବ ଚିତ୍ର। ରାସ୍ତାରେ ଯାଆ ଆସ ପୁରା ମୁସ୍କିଲ। ସେପଟେ ସରକାରଙ୍କ ପୁନରୁଦ୍ଧାର କାର୍ଯ୍ୟ ଦାବିକୁ ବି ଗ୍ରହଣ କରୁନାହାନ୍ତି ବିରୋଧୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ଭୁବନେଶ୍ୱରରେ ବସି ଅଧିକାରୀ ଓ ଶାସକ ଦଳର ରାଜନେତା ଆତ୍ମପ୍ରଚାର କରୁଛନ୍ତି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଦେଇ ବାହାବା ନେଉଛନ୍ତି। ସରକାର ସାହୁକାର ଭଳି ବ୍ୟବହାର କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ଯେଉଁମାନେ ଦାୟିତ୍ୱରେ ଅଛନ୍ତି ମୁହଁ ଫୁଟାଣି ଛାଡ଼ି କାମ କରନ୍ତୁ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେପଟେ ବିଜେଡି ଏହାର ଜବାବ ରଖିଥିବା ବେଳେ କଂଗ୍ରେସ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛି।
ସେଠି ବିଜୁଳି ନାହିଁ, ରିଲିଫର ବ୍ୟବସ୍ଥା ସବୁ ଲୋକଙ୍କ ପାଇଁ ନାହିଁ। ଗୋଟେ ସାହୁକାର ଭଳି ଆପଣମାନଙ୍କର ବ୍ୟବହାର ଯେ ଆମେ ଟଙ୍କା ଦେଇକି ସବୁ ବିଷୟକୁ ସମ୍ଭାଳି ନେଇପାରିବୁ। ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ମୁହଁ ଫୁଟାଣି ଛାଡ଼ିକି ଆଜି ସମୟ ଆସିଛି ସମସ୍ତଙ୍କୁ ଏକାଠି କରିକି କାମ କରିବାର।
ସାହୁକାର ଯିଏ, ତାଙ୍କୁ ଦୁନିଆଟା ଯାକ ସେଇଭଳି ଦେଖାଯାଏ। ସ୍ୱେଚ୍ଛାସେବୀର ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତୁ। ମାନ୍ୟବର ରାଜ୍ୟ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏ ଉଭୟଙ୍କର ସମ୍ପୂର୍ଣ୍ଣ ଆନ୍ତରିକତା ନାହିଁ। ବାହାବା ନେବା ପରିସ୍ଥିତିରେ ଏବଂ ସରକାରଙ୍କ ପାଖରେ ନିଜର ସାର୍ଟିଫିକେଟ୍ ହାସଲ କରିବା ପାଇଁ ଲାଗିଛନ୍ତି। ବର୍ତ୍ତମାନ ସୁଦ୍ଧା ଲୋକ ଦୁର୍ବିପାକ ଭିତରେ ଅଛନ୍ତି।
ବାତ୍ୟା ଓ ବନ୍ୟାର ବିଭୀଷିକା ଲୋକଙ୍କୁ ଦୁର୍ଦ୍ଦଶା ଭିତରକୁ ଠେଲି ଦେଇଛି। ହେଲେ ଆଗକୁ ନିର୍ବାଚନ ଥିବାରୁ ତିତଲିକୁ ନେଇ ଥମୁନି ରାଜନୀତି। ବିପନ୍ନଙ୍କ ସମସ୍ୟାରୁ ଭରପୁର ଫାଇଦା ଉଠାଇବା ପାଇଁ ସବୁ ଦଳ ପ୍ରୟାସ କରୁଛନ୍ତି। ଆସିକାରୁ ମନୋଜ ମୁନି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ତିତଲି ତାଣ୍ଡବ ଯିବାର ହେଲାଣି 10 ଦିନ, ତଥାପି ସବୁଠି ତାଜା ହୋଇ ରହିଛି ଉଜୁଡ଼ା ଚିତ୍ର। ଆଜି ବି ଅସହାୟ ଆଉ ଅନାଥ ହୋଇ ଜୀବନ ଜିଉଁଛନ୍ତି ପାହାଡ଼ି ଗଜପତି ଜିଲ୍ଲାର ଗରିବ ବିପନ୍ନ। ବାତ୍ୟା ପରବର୍ତ୍ତୀ ବନ୍ୟା ମାଡ଼ରେ ରାୟଗଡ଼ା ଜିଲ୍ଲାରେ ଉଜୁଡ଼ି ଯାଇଛି ବର୍ଷକର ଫସଲ। ଖାଲି ଫସଲ ନୁହେଁ, ନଦୀ ଗର୍ଭରେ ଲୀନ ହୋଇଯାଇଛି ଏକର ଏକର ପରିବା କ୍ଷେତ। ଲୋକଙ୍କ ଅଭିଯୋଗ, ବାତ୍ୟା ଆସୁଛି ବୋଲି ତ କେହି ଆଗୁଆ ସୂଚନା ଦେଲେନି, ଏବେ ସହାୟତା ଯୋଗାଇ ଦେବାକୁ ବି କେଉଁ ନେତା କି ସରକାରୀ ବାବୁଙ୍କର ଦେଖା ନାହିଁ। ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ବାତ୍ୟାର ନାଁ ଥିଲା ତିତଲି ଆଉ ଗାଁର ନାଁ ବି ତିତଲି। ବାତ୍ୟା ତିତଲି ସିନା ଫେରିଯାଇଛି, ହେଲେ ତିତଲିର ତାଣ୍ଡବରେ ଉଜୁଡ଼ି ଯାଇଛି ଶତାଧିକ ପରିବାରଙ୍କ ଆପଣାର ଗାଁ ତିତଲି। ଏ ହେଉଛି ଗଜପତି ଜିଲ୍ଲା ଲକ୍ଷ୍ମୀପୁର ପଞ୍ଚାୟତ ଅନ୍ତର୍ଗତ ତିତଲି ଗାଁର ଦୃଶ୍ୟ। କାହା ଘର ଭାଙ୍ଗି ଯାଇଛି ତ ଆଉ କାହା ଘର ଉପରୁ ଉଡ଼ିଯାଇଛି ନଡ଼ା ଛପର। ବାତ୍ୟା ଦିନ ଗାଁର କିଛି ପକ୍କା ଘରେ ଆଶ୍ରୟ ନେବାରୁ ଜୀବନ ସିନା ବର୍ତ୍ତି ଯାଇଛି, ହେଲେ ଏମାନଙ୍କ ପାଇଁ ଖୋଲା ଆକାଶ ତଳେ ବାସହୀନ ହୋଇ ରହିବାର ଯନ୍ତ୍ରଣା ବଳିଯାଇଛି ସବୁ ଦୁଃଖ ଆଉ କଷ୍ଟକୁ। ପାଖାପାଖି 50ରୁ ଅଧିକ ଘର ଛିନଛତ୍ର ହୋଇଯାଇଛି ତିତଲି ମାଡ଼ରେ। ଏହି ତିତଲି ଗାଁ ଲୋକଙ୍କ ଅଭିଯୋଗ, ବାତ୍ୟା ସମ୍ପର୍କରେ ଆଗୁଆ ସୂଚନା ଦେବା ତ ଦୂରର କଥା, ବାତ୍ୟା ଯିବାର 10 ଦିନ ପରେ ବି ସେମାନଙ୍କୁ ମିଳିନି କୌଣସି ସରକାରୀ ସହାୟତା।
ଏବେ ପର୍ଯ୍ୟନ୍ତ ଚାଉଳ ପାଇନାହାନ୍ତି, ଆଉ 3000 ଟଙ୍କା ଚାଉଳ ମିଳିବ ବୋଲି କହୁଥିଲେ, ସେଇଟା ମଧ୍ୟ ଏବେ ପର୍ଯ୍ୟନ୍ତ ପାଇନାହାନ୍ତି କି ରିଲିଫ ମଧ୍ୟ ବଣ୍ଟାଇନି ଆଜ୍ଞା।
ତିତଲିରେ ପ୍ରାୟ 100 ଘର ଭାଙ୍ଗି ଯାଇଛି। ଲୋକମାନେ ବହୁତ ଅସୁବିଧାରେ ରହୁଛନ୍ତି, ଖାଇବାକୁ ବି ପାଉନାହାନ୍ତି, କିଛି ବି ପହଞ୍ଚିନି, କିଏ ବି ଆସିନାହାନ୍ତି।
ଜିପି ହେଡକ୍ୱାର୍ଟରରୁ ଡିଷ୍ଟ୍ରିବ୍ୟୁସନ ଅଲରେଡି ଷ୍ଟାର୍ଟେଡ୍। ତ ସେଥିରେ ଲୋକମାନେ ଗାଁରୁ ଆସିକି ସେମାନେ ତାଙ୍କର ସବୁ ଚାଉଳ ନେଇକି ଯାଉଛନ୍ତି। ଯେଉଁଥିରେ ଏମିତି ସମସ୍ୟା ଆସୁଛି, ସେଇଥିରେ ସ୍ପେଶାଲ କରିକି ଆମେ ତାକୁ ଡ୍ରାଇଭ୍ ନେଉଛୁ।
ରାୟଗଡ଼ା ଜିଲ୍ଲା ବଡ଼ହୁମା ଗାଁରେ ବି ତିତଲିର ତାଣ୍ଡବ। ନଦୀ ଗର୍ଭରେ ଲୀନ ହୋଇଯାଇଛି ଏକର ଏକର ଚାଷ ଜମି। ଦିନେ ଏହିଠାରେ କିସମ କିସମର ପରିବା ଫଳାଇ ଗୁଜୁରାଣ ମେଣ୍ଟାଉଥିଲେ ସ୍ଥାନୀୟ ଚାଷୀ। ସେହି ଜମିରେ ଏବେ କେଉଁଠି ବାଲିଚର ମାଡ଼ିଯାଇଛି ତ ଆଉ କେଉଁଠି ଧୋଇଯାଇଛି ବାତ୍ୟା ପରବର୍ତ୍ତୀ ବନ୍ୟା ସୁଅରେ। କାରଣ ଉପରମୁଣ୍ଡରେ ହରଭଙ୍ଗୀ ଡ୍ୟାମ୍ ଏବଂ ପଦ୍ମପୁର ଡ୍ୟାମ୍ ସମେତ 3ଟି ନାଳର ପାଣି ମାଡ଼ି ଆସିଥିଲା ବାତ୍ୟା ପରବର୍ତ୍ତୀ ବନ୍ୟାରେ। ତେବେ ଚାଷୀଙ୍କ ଅଭିଯୋଗ, ଏତେ ବଡ଼ ଦୁର୍ଦ୍ଦଶା ସତ୍ତ୍ୱେ ସେମାନଙ୍କର କ୍ଷୟକ୍ଷତିର ଆକଳନ ପାଇଁ କୌଣସି ସରକାରୀ ଅଧିକାରୀ ଆସୁନାହାନ୍ତି।
ଏଇ ଯୋଉ ତିତଲି ଯୋଉ ବାତ୍ୟା ଆସିଲା, ଆମର ଯେଉଁ ପନ୍ଦରା ମାନଙ୍କର ଯେତିକି ପନିପରିବା ଚାଷ, ପୁଣି ଧାନ ଚାଷ, କପା ଚାଷ ସବୁ ଧ୍ୱଂସ ହେଇଯାଇଛି।
କୋ ଏମପି ନାହିଁ, କୋ ଏମଏଲଏ ନାହିଁ, କୋ ଆରଆଇ ନାହିଁ, କିଏ ତାର ଆକ୍ସନ କିଏ ନେଇପାରୁନାହାନ୍ତି। ମୁଁ ଚଳିବି କେମିତି ଆଜ୍ଞା?
ଆର୍ଆଇ ମାନେ ସେମାନେ ଦିନ ରାତି କାମ କରୁଛନ୍ତି ରିପୋର୍ଟ ପାଇଁ। ଯେଉଁ ଭିକ୍ଟିମ୍ ଥିବ ସେମାନେ ଏସ୍ଆର୍ସିଙ୍କର ଯାହା ବି ଅନୁକମ୍ପାମୂଳକ ରାଶି ରହିଛି ସେମାନେ ବଞ୍ଚିତ ନ ହେବେ।
ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ ଏମିତି ଅନେକ ଗାଁ ଅଛି ଯେଉଁଠି ରହିଛି ଦୁର୍ଦ୍ଦଶାର ଅସରନ୍ତି କାହାଣୀ।
ଅଥଚ ଆଜି ବି ସରକାରଙ୍କ ପାଇଁ ସାଜିଛି ଅପହଞ୍ଚ ଇଲାକା। ଗଜପତିରୁ ଆଦର୍ଶ ଦାସ ଏବଂ ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ସେପଟେ ତିତ୍ଲି ବାତ୍ୟା ଏବଂ ବନ୍ୟା ପରବର୍ତ୍ତୀ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ ସମୀକ୍ଷା କରିଛନ୍ତି। ନିର୍ଦ୍ଧାରିତ ସମୟରେ ପୁନର୍ଗଠନ କାମ ସାରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପୁନର୍ଗଠନ କାମର ତଦାରଖ ପାଇଁ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ନିଯୁକ୍ତ ହେବେ। 5 ଦିନ ପରେ ପର୍ଯ୍ୟବେକ୍ଷକ ନିଯୁକ୍ତ ହେବା ସହ କାର୍ଯ୍ୟର ତଦାରଖ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ସୂଚନା ମିଳିଛି। ରାବଣ ପୋଡ଼ିଗଲାଣି, କିନ୍ତୁ ଦାମଙ୍କ ବାଣ ସରୁନି। ଗତକାଲି ବିଜେଡିରେ ମାଳ ମାଳ ରାବଣ ଏବଂ ନବୀନ ତାଙ୍କ କ୍ୟାପ୍ଟେନ୍ ବୋଲି କଟାକ୍ଷ କରିଥିବା ଦାମ ଆଜି ସ୍ୱରକୁ ଆହୁରି ଶାଣିତ କରିଛନ୍ତି। କହିଛନ୍ତି, ଶାସକ ଦଳରେ ଥିବା ରାବଣମାନଙ୍କୁ ଗାଦିଚ୍ୟୁତ କରିବା କାମରେ ସେ ଲାଗିଛନ୍ତି। ଏଥିସହିତ ଏରସମାରେ ରାବଣ ପୋଡ଼ି କରି ନ ପାରିବାରୁ ଏଥିପାଇଁ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ଦାୟୀ କରି ଆଗାମୀ ସମୟ ତାଙ୍କ ପାଇଁ ଅପ୍ରୀତିକର ପରିସ୍ଥିତି ଆଣିବ ବୋଲି ଚେତାଇ ଦେଇଛନ୍ତି। ବିଜେଡି କହିଛି, ଦାମଙ୍କ କଥା ଏବେ ଆଉ କେହି ଶୁଣୁନାହାନ୍ତି।
ଦାମଙ୍କ ତୁଣୀରରୁ ଗୋଟେ ପରେ ଗୋଟେ ରାବଣ ବାଣ। ବିଜେଡିରେ ମାଳ ମାଳ ରାବଣ ମନ୍ତବ୍ୟରୁ ଆଗକୁ ବଢ଼ି ଆଜି ଅସଲ ରାବଣଠାରୁ ବର୍ତ୍ତମାନ ଶାସକ ଦଳରେ ଥିବା ରାବଣଙ୍କ ଗୁଣ ଆହୁରି ଖରାପ କହି ସେମାନଙ୍କୁ ଗାଦିଚ୍ୟୁତ କରିବା କାମରେ ଲାଗିଥିବା କହିଛନ୍ତି ଦାମ। ଏଥିସହ ଏରସମାରେ ରାବଣ ପୋଡ଼ି କରେଇ ଦେଇନଥିବାରୁ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ଟାର୍ଗେଟ କରିଛନ୍ତି।
ଗତ 9 ବର୍ଷ ତ ହେଉଥିଲା, ସେ ଯାଉନଥିଲା। ଏଇ ବର୍ଷ କ'ଣ ପ୍ରେମ ହେଇଗଲା? ଏରସମା ଯେଉଁ ମିଟିଂଟା ହେଲା, ସେଇଥିପାଇଁ ତାର ମୋଟା ବୁଦ୍ଧି ତ ତାକୁ ଯଦି ରାଜନୀତି ତା ଦେହରେ ପଡ଼ୁଛି, ତା ନିଜର କ୍ଷତି କରୁନି ସେ ଏମଏଲଏ। ତେବେ ଏବେ ଯେଉଁ ସରକାର ଚାଲିଛି, ସେ ରାବଣର ଅବିଗୁଣ ଭଳି ଆଙ୍କର ତ ତାଠୁ ବେଶୀ ଅବିଗୁଣ ସବୁ ବାହାରିଲାଣି। ସବୁଠୁ ବେଶୀ ଅବିଗୁଣ ହେଉଛି ନବୀନ ପଟ୍ଟନାୟକର। ରାବଣର 10ଟା ଅବିଗୁଣ ଥିଲା, ୟାର ତ ତାଠୁ ବେଶୀ। ନବୀନ ପଟ୍ଟନାୟକକୁ ଗାଦିଚ୍ୟୁତ କରିବାକୁ କୁହାଯାଉଛି, ପଡ଼ିବା ମାନେ ଗାଦିଚ୍ୟୁତ କରିବା।
ଏରସମାରେ ସିନା ଦାମକୁ ରାବଣ ପୋଡ଼ି କରିବାକୁ ଅନୁମତି ମିଳିଲାନି, କିନ୍ତୁ ପାରାଦୀପରେ ଗତକାଲି ଦାମୋଦର ବେଶ ଉତ୍ସବମୁଖର ପରିବେଶରେ ରାବଣ ପୋଡ଼ି କରିଛନ୍ତି। ଯେଉଁମାନେ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି ସେମାନଙ୍କୁ ଲୋକେ ଫୋପାଡ଼ି ଦେବେ ବୋଲି ନିଜ ବକ୍ତବ୍ୟରେ ଦାମ କହିଛନ୍ତି, ଯାହା ଉପରେ ପ୍ରତିକ୍ରିୟା ରଖିଛି ବିଜେଡି।
ଆଉ ଗୋଟେ ସମୟରେ ଓଡ଼ିଶା ଲୋକ ଅପେକ୍ଷା କରୁଥିଲେ ଦାମବାବୁ କ'ଣ କହୁଛନ୍ତି ବୋଲି, କିନ୍ତୁ ଏବେ ଦାମବାବୁ ବୁଝିବା ଦରକାର, ଏବେ ଆଉ ଲୋକ ତାଙ୍କର ଶୁଣିବା ପାଇଁ କିଛି ତାଙ୍କ କଥା ଆଉ କାମ ଭିତରେ ଯେହେତୁ ସାମଞ୍ଜସ୍ୟ ନାହିଁ, ଲୋକଙ୍କର ସେ ଆଗ୍ରହ ଆସ୍ତେ ଆସ୍ତେ କମି କମି ଆସିଲେଣି। ଏ କଥା ସେ ଜଣେ ବୟସ୍କ ବରିଷ୍ଠ ରାଜନେତା ହିସାବରେ ବୁଝିପାରୁଛନ୍ତି ନା ନାହିଁ ମୁଁ କିନ୍ତୁ ଜାଣିପାରୁନି।
ସେପଟେ ଗତକାଲି ଦାମଙ୍କୁ ଅନୁମତି ନ ମିଳିବା ପ୍ରତିବାଦରେ ଆଜି ତାଙ୍କର ସମର୍ଥକମାନେ ଏରସମା ବନ୍ଦ ଡାକରା ଦେଇଥିଲେ, ଆଉ ଇଏ ଥିଲା ତାର ପ୍ରଭାବ। ଏଭଳି ପରିସ୍ଥିତିରେ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ପକ୍ଷରୁ ଆଜି ଆୟୋଜିତ ରାବଣପୋଡ଼ି ଉତ୍ସବ ପାଇଁ ଏରସମାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆଜି ଏରସମାବାସୀଙ୍କର ଆନ୍ତରିକତା ଆଉ ଭଲ ପାଇବାର ପୋଡ଼ି ଜଳାଞ୍ଜଳି ଦେଇ ଦେଇଛନ୍ତି ବିଧାୟକ ଏ ଅଞ୍ଚଳରେ। ନାଇଁ, ରାବଣ ପୋଡ଼ି ଉତ୍ସବକୁ ସରକାର ଯେତେବେଳେ ବିଧିବଦ୍ଧ ଭାବରେ ଡିସିସନ୍ ନେଇଛନ୍ତି, କଲେକ୍ଟର, ଏସ୍ପି କେଡ଼େ କେଡ଼େ ମହାରଥୀ ଏବଂ କଥାକଥିତ ଥାର୍ଡ ଫ୍ଲୋର ପାଣ୍ଡିଆନ ବାବୁ ଲାଗିଛନ୍ତି, କେମିତି କ'ଣ କଳବଳ କୌଶଳ ଏଠି କରାଯିବ। ତେଣୁ ସେମାନେ ତାଙ୍କ ପ୍ରୋସେସିଂରେ ଅଛନ୍ତି, ଆମେ ଆମ ପ୍ରତିକ୍ରିୟାରେ ଅଛୁ। ସମୟ କହିବ କୋଉଠି କ'ଣ ହେବ।
କାହାକୁ କିଏ ପରମିସନ୍ ଦେଇଛି ନ ନେଇଛି ତା ଭିତରେ ମୋର ପଶିବାର ନାହିଁ। ସେ ରାବଣ ପୋଡ଼ି ମହୋତ୍ସବରେ ମୁଁ ଜଣେ ଗେଷ୍ଟ, ଏ ସମ୍ପୂର୍ଣ୍ଣ ଭିତ୍ତିହୀନ। ମୁଁ ତ ମୂଳରୁ କହିଛି, ଏକ ସାଂସ୍କୃତିକ ଉତ୍ସବକୁ ରାଜନୀତିକରଣ କରା ନଯାଉ।
କୁଜଙ୍ଗରୁ ଶଶାଙ୍କ ଶେଖର ପଣ୍ଡା, ପାରାଦୀପରୁ ରମାକାନ୍ତ ନାୟକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଫେଲ୍ ମାରିବାକୁ ବସିଛି ବରଗଡ଼ର ବହୁଚର୍ଚ୍ଚିତ ପାର୍ବତୀଗିରି ମେଗା ଜଳସେଚନ ପ୍ରକଳ୍ପ। ବିଜେପୁର ଉପନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିଥିବା ଏହି ପ୍ରକଳ୍ପ ଏବେ ଅଞ୍ଚଳରେ ପାଣି ନ ପାଇ ମରୁଛି ଶହ ଶହ ହେକ୍ଟର ଜମିରେ ଧାନ ଫସଲ ଏବଂ 99 କୋଟିରୁ ଅଧିକ ଟଙ୍କା ବ୍ୟୟରେ ଖୋଦ୍ ଶକ୍ତିମନ୍ତ୍ରୀଙ୍କ ଇଲାକାରେ ପ୍ରକଳ୍ପ ତ ହୋଇଛି, ହେଲେ ଦୂରଦୃଷ୍ଟି ଅଭାବରୁ ବିଦ୍ୟୁତ୍ ସୁବିଧା ନଥିବାରୁ କାମରେ ଲାଗିପାରୁନି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଭୋଟ ହାତେଇବା ପାଇଁ ଏହା ଚାଷୀଙ୍କ ପ୍ରତି ଆଉ ଏକ ଉପହାସ। ଜିଲ୍ଲାପାଳ କହିଛନ୍ତି ଶୀଘ୍ର ସମାଧାନ ହୋଇଯିବ। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ମହାନଦୀରେ ପାଣି ଭରପୁର, ହେଲେ କେଇ ମିଟର ଦୂରରେ ଧାନ ମଲାଣି, ଜମି ଫାଟି ଆଁ କରିଛି। ଯେନତେନ ପ୍ରକାରେ ବର୍ଷଯାକର ଦାନା ବଞ୍ଚାଇବାକୁ ଭାରରେ ପାଣି ବୋହି ଜମିକୁ ଆଣୁଛି ଚାଷୀ। ଏ ଦୃଶ୍ୟ ବରଗଡ଼ ଜିଲ୍ଲାର ବହୁଚର୍ଚ୍ଚିତ ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଅଧୀନ ଆମ୍ବାଭୋନାର। ବିଜେପୁର ଉପନିର୍ବାଚନର ଠିକ୍ ପୂର୍ବରୁ ଅର୍ଥାତ୍ ଗତବର୍ଷ ସେପ୍ଟେମ୍ବର 8ରେ ମୁଖ୍ୟମନ୍ତ୍ରୀ ଏଠାରେ ଉଦ୍ଘାଟନ କରିଥିଲେ ମେଗା ଜଳସେଚନ ପ୍ରକଳ୍ପ। ଭଟଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚିଖିଲି, ତାମଦେଇ ଓ ଜାମପାଲି ଅଞ୍ଚଳର 41ଟି ଗାଁର 4720 ହେକ୍ଟର ଜମିରେ ଫସଲ ହସିବ ବୋଲି ଚାଷୀଙ୍କୁ ସ୍ୱପ୍ନ ଦେଖାଇଥିଲେ ସରକାର। ହେଲେ ଏ ହେଉଛି ତାର ବାସ୍ତବ ସ୍ଥିତି। ପ୍ରକଳ୍ପ ପାଇଁ ପାଣି ଟାଙ୍କି ବସିଛି, ପମ୍ପ ହାଉସ୍ ବି ଅଛି, ହେଲେ ବିଦ୍ୟୁତ୍ ଗ୍ରିଡ୍ ନଥିବାରୁ ପମ୍ପ ଚାଲୁନି। ଏଣେ ପାଣି ନ ପାଇ ଧାନ ଗଛ ଠିଆ ଜଳିଗଲାଣି। ଚାଷୀଙ୍କ ଅଭିଯୋଗ, କେବଳ ଭୋଟ ହାତେଇବାକୁ ଲୋକଙ୍କୁ ଭୁଆଁ ବୁଲାଇ ରାତି ଅଧିଆ ପ୍ରକଳ୍ପ ଉଦ୍ଘାଟନ ହୋଇଛି। ଆଗକୁ ଆନ୍ଦୋଳନ ହେବ।
ଲାଇନ୍ର ତ ଦେଖା ନାଇଁନ ଆଜ୍ଞା, ସେ ମଟର ବି ନାଇଁ ଚଲବାର, ଧାନ ମାନେ ଫାଟିକିରି ଫାଟ କ୍ଷେତ ମରି ବି ଗଲାନ। କେତେ ଭରସା କରୁଥିଲୁ, ବିଲକୁଲ ସେଥିରେ ପଇସା ଟକର ବି ନାଇଁ ହେବାର, 5 ପଇସାରୁ ପଇସା ଟକର ବି ଭରସା ଆଉ ନାଇଁନ।
ଏ ପ୍ରକଳ୍ପଟା ସେଇ ନାମକୁ ମାତ୍ର ପ୍ରକଳ୍ପ। ଏଇଟା ଭୁଆଁ ବୁଲାବା ଲାଗି ଚାଷୀମାନଙ୍କୁ ରାତି ଅଧିଆ ଆସିକିରି ଉଦ୍ଘାଟନ ବି କରିନେଲେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ। ଏଇ ଗୋଟେ ଖେତ୍କେ 1 ଡିସମିଲ 2 ଡିସମିଲ କେନା ଯିବାର, ଏଇଟା 2700 ହେକ୍ଟର ତକ୍ କେଭେ ପୁରା ହେବା ଯେ ଆମେ କିଛି ବୁଝି ନା ପାରବାର୍।
ଖୋଦ୍ ଶକ୍ତିମନ୍ତ୍ରୀଙ୍କ ଅଞ୍ଚଳରେ ରହିଛି ପାର୍ବତୀଗିରି ମେଗା ଜଳସେଚନ ପ୍ରକଳ୍ପ। ପ୍ରକଳ୍ପ ପାଇଁ ବିଦ୍ୟୁତ୍ କଣ୍ଟା ସାଜିଛି। ଦୂରଦୃଷ୍ଟି ଅଭାବରୁ ଏତେ ବଡ଼ ପ୍ରକଳ୍ପ ପାଇଁ ବିଦ୍ୟୁତ୍ ଗ୍ରିଡ୍ଟିଏ ବି ନିର୍ମାଣ ହୋଇନି। ପୁରା ଗ୍ରାମାଞ୍ଚଳରୁ ବିଦ୍ୟୁତ୍ କାଟ ହେଲେ ମାତ୍ର 3 ଘଣ୍ଟା ପମ୍ପ ଚାଲୁଛି। ସୂଚନା ଅନୁସାରେ 42.24 କୋଟି ବ୍ୟୟରେ ଚିଖଲି ପ୍ରକଳ୍ପ ପାଇଁ 4ଟି ପମ୍ପସେଟ୍, 27.88 କୋଟିରେ ନିର୍ମିତ ଜାମପାଲି ପାଇଁ 3ଟି ଓ 29.57 କୋଟିରେ ନିର୍ମିତ ତାମଦେଇ ପାଇଁ 4ଟି ପମ୍ପସେଟ୍ ଦରକାର। ହେଲେ ବିଦ୍ୟୁତ୍ ନଥିବାରୁ ଏସବୁ ଉଚ୍ଚ କ୍ଷମତା ସମ୍ପନ୍ନ ପମ୍ପସେଟ୍ ଲାଗିପାରୁନି। ଏଭଳି ଅବସ୍ଥାରେ ଏହା ଏକ ଫେଲ୍ ପ୍ରୋଜେକ୍ଟ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଶକ୍ତି ମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ବରଗଡ଼ ଜିଲ୍ଲାପାଳ କହିଛନ୍ତି, ଶୀଘ୍ର ପ୍ରକଳ୍ପ ଚାଲୁ ପାଇଁ ଉଦ୍ୟମ ହେବ।
ଯେତିକି କ୍ଷୟକ୍ଷତି ହେଇଛି ଆମର ଇ ବର୍ଷ ଆମେ ସେଟା ପୂରଣ ହେବା ବୋଲି ଭାବୁଥିଲୁ। ଅବସ୍ଥା ତ ଦେଖୁଛନ୍ ଆପଣ, ସିଧା କେନ୍ତା ମରୁଛେ ଧାନ। ଇହାଦେ ଆମେ କେନ୍ତା ଅବସ୍ଥାରେ ଚାଷୀମାନେ ଚଲମୁ ଠିକ୍ ନା ନ। ଇ ବର୍ଷରେ ବି ଫେର୍ ଲିଜ୍ ନେଇଯିବା କେନ୍ ବୋଲି ସମସ୍ତଙ୍କର ଆଶଙ୍କା ଅଛି। ଗଲା ବର୍ଷ ମରୁଡ଼ି ଥିଲା।
ଫେଲ୍ ପ୍ରୋଜେକ୍ଟ ନୁହେଁ, ମେଗା ଲିଫ୍ଟ ଗୋଟେ ସକ୍ସେସଫୁଲ୍ ପ୍ରୋଜେକ୍ଟ। ଏଇ ପ୍ରୋବ୍ଲେମଟି ଆଗରୁ ସେମାନେ କୌଣସି ବିଭାଗ ଆମ ଦୃଷ୍ଟିକୁ ଆଣିନଥିଲେ। ଯେହେତୁ ଇଲେକ୍ଟ୍ରିକ୍ ତାର ବହୁତ କନଜମ୍ପସନ୍ ଅଛି ଏବଂ ବର୍ତ୍ତମାନ ଇଲେକ୍ଟ୍ରିକ୍ ଆମର ସେ ଅଞ୍ଚଳରେ ଆବଶ୍ୟକ ଇଲେକ୍ଟ୍ରିସିଟି ନାହିଁ, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଆମେ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରୁଛୁ।
ଏବେ ଅପେକ୍ଷା କେବେ ଏହି ମେଗା ଜଳସେଚନ ପ୍ରକଳ୍ପରୁ ଚାଷ ଜମିକୁ ଫାଇଦା ମିଳୁଛି ଓ ବଦଳୁଛି ଚାଷୀଙ୍କ ଭାଗ୍ୟ। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
ରାଜଧାନୀର ଏୟାରଫିଲ୍ଡ ଥାନା ଅଞ୍ଚଳର ମହିଳାଙ୍କ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ ଦାବିରେ ରାସ୍ତା ରୋକ। ଭୁବନେଶ୍ୱର ପଳାସପଲ୍ଲୀ ନିକଟରେ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ବୀମା ଏଜେଣ୍ଟ ଭାବେ କାମ କରୁଥିବା ଏୟାରଫିଲ୍ଡ ଥାନା ଭୋଇସାହିର ଦୀପ୍ତିମୟୀ ସେଠୀଙ୍କ ମୃତଦେହ ଆଜି ବେଗୁନିଆ ଥାନା ଟିକାତାଳରେ ଜାତୀୟ ରାଜପଥ କଡ଼ରୁ ମିଳିଥିଲା। ତଣ୍ଟିକଟା ଅବସ୍ଥାରେ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିବାରୁ ତାଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଦୀପ୍ତିମୟୀ ଗତକାଲିଠୁ ନିଖୋଜ ଥିବା ତାଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଆଜି ମୃତଦେହ ଉଦ୍ଧାର ପରେ ଖୋର୍ଦ୍ଧା ଏସ୍ପି ଘଟଣାସ୍ଥଳକୁ ଯାଇଥିଲେ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ଘଟଣାର ତଦନ୍ତ କରୁଛି।
ପାଖରେ ଗୋଟେ କଟା ଚିହ୍ନ ଅଛି, ତେଣୁ ସେଇଟା ହେଉଛି ହୋମିସାଇଡାଲ ସିମ୍ପଟମ୍। ତାକୁ ବି ଯାହା ଜଣାପଡ଼ୁଛି ସାଙ୍ଗେ ସାଙ୍ଗେ ବି ମାରିନାହାନ୍ତି, ତା ପୂର୍ବରୁ ମାରିଛନ୍ତି, କାରଣ ଏଠି ନିଶ୍ଚୟ ରେ ଅଫ୍ ବ୍ଲଡ଼ ପଡ଼ିଥାନ୍ତା, ପାଣିରେ ବି ବ୍ଲଡ଼ ସିମ୍ପଟମ୍ ଜଣାପଡ଼ୁଥାନ୍ତା। ସେଟା ଟିକେ ଏତେ ଡିଚ୍ ହେଇଛି, ଖାଲ ହେଇଛି, ସେ ରାସ୍ତା କରରେ ଫିଙ୍ଗି ଦେଇ ତୁରନ୍ତ କିଏ ପଳେଇ ଯାଇଛନ୍ତି।
ଚାଲିଛି ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ବ ଭସାଣ ଉତ୍ସବ। ମାଙ୍କୁ ବିଦାୟ ଦେବା ପାଇଁ ନୃତ୍ୟ ଗୀତରେ କମ୍ପୁଛି ପରିବେଶ। କଟକ, ଭୁବନେଶ୍ୱର, ବାଲେଶ୍ୱର ଏବଂ ପୁରୀ ସବୁଠି ଉତ୍ସବର ମାହୋଲ।
ବାଜା ବାଜଣା ଓ ପାରମ୍ପରିକ ନୃତ୍ୟ ଗୀତରେ ଦୁଲୁକୁଛି ପରିବେଶ। ତା ସାଙ୍ଗକୁ ଆଧୁନିକ ସଙ୍ଗୀତର ଝଙ୍କାର। ଜଗଜ୍ଜନନୀ ମା ଦୁର୍ଗାଙ୍କୁ ମେଲାଣି ଦେବାକୁ ଉତ୍ସବ ମୁଖର କଟକ ସହର। ଶୁକ୍ରବାର ସନ୍ଧ୍ୟାରୁ ଏଠି ଆରମ୍ଭ ହୋଇଯାଇଥିଲା ଭସାଣ ଉତ୍ସବ। ଆଜି ଦ୍ୱିତୀୟ ଦିନରେ ବି ଜାରି ରହିଛି ଶୋଭାଯାତ୍ରା। ଭସାଣ ଉତ୍ସବରେ ବିଭିନ୍ନ ସାହି ବସ୍ତିର 160ରୁ ଅଧିକ ମେଢ଼ ସାମିଲ ହୋଇଛନ୍ତି। ମେଢ଼ଗୁଡ଼ିକ କଲେଜ ଛକ ଦେଇ ରାଣୀହାଟ, ମଙ୍ଗଳାବାଗ, ବକ୍ସି ବଜାର ଓ ଚୌଧୁରୀ ବଜାର ଯାଉଛନ୍ତି। ସେଠାରୁ ଗୋଟିଏ ପରେ ଗୋଟିଏ ମେଢ଼ ଦେବୀଗଡ଼ା ଘାଟକୁ ଯାଇ ଅସ୍ଥାୟୀ ପୋଖରୀରେ ବିସର୍ଜନ ହେଉଛନ୍ତି। ଶାନ୍ତିଶୃଙ୍ଖଳା ପାଇଁ ନିୟୋଜିତ ହୋଇଛନ୍ତି 57 ପ୍ଲାଟୁନ୍ ଫୋର୍ସ।
ଏବେର ଯେଉଁ ସିଷ୍ଟମକୁ ଆମେ ବହୁତ ଧନ୍ୟବାଦ ଦେଉଛୁ ଯେ ପ୍ରଶାସନ ଏତେ ଶୃଙ୍ଖଳିତ ଭାବରେ କରିପାରୁଛନ୍ତି, ସେମାନେ ମୁଁ ସେଥିପାଇଁ ବହୁତ ଧନ୍ୟବାଦ ଦେଉଛି ସେମାନଙ୍କୁ। କୌଣସି ପ୍ରକାର ବିଶୃଙ୍ଖଳା ଆଜି ପର୍ଯ୍ୟନ୍ତ ଆମେ ଫେସ୍ କରିନୁ। ବହୁତ ସୁନ୍ଦର, ବଢ଼ିଆ ଲାଗୁଛି।
ଆମର ପ୍ରପର ଆରେଞ୍ଜମେଣ୍ଟ କରିଛୁ ଆମେ, ଏବେ ଆରାମରେ ଚାଲୁଛି, ଆମର ମୁଭମେଣ୍ଟ ବି ଆରାମରେ ଚାଲୁଛି ମଙ୍ଗଳାବାଗରେ। ଟୋଟାଲ 60 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ ଅଛି, ଲଗଭଗ 400 ପାଖାପାଖି ଆମର ଅଫିସର ଡିପ୍ଲୟମେଣ୍ଟ ହେଇଛି। ପୁରା ରୁଟ୍କୁ ଆମେ CCTV coverage ବି କରିଛୁ। ଓଭରଅଲ୍ ଆମେ ଆଶା କରୁଛୁ ଭଲରେ ହୋଇ ହେବ।
ଏପଟେ ରାଜଧାନୀରେ ବି ଧୁମଧାମରେ ଚାଲିଛି ଦଶହରା ଭସାଣ ଉତ୍ସବ। ଏ ବର୍ଷ ରାଜଧାନୀରେ 175ଟି ମେଢ଼ ହୋଇଥିବା ବେଳେ ମେଢ଼ଗୁଡ଼ିକ ଚାରିଟି ଭିନ୍ନ ଭିନ୍ନ ସ୍ଥାନରେ ମେଳନ ପଡ଼ିଆକୁ ଆସିଥିଲେ। ଶହୀଦନଗର, ପୁରୁଣା ଭୁବନେଶ୍ୱର, ନୟାପଲ୍ଲୀ ଓ ଚନ୍ଦ୍ରଶେଖରପୁରରେ ମେଢ଼ ସବୁ ଏକାଠି ହେବା ପରେ ସେଠାରୁ ପ୍ରୋସେସନରେ ବିସର୍ଜନ ଲାଗି ଦୟା ଓ କୁଆଖାଇ ଅଭିମୁଖେ ବାହାରିଛନ୍ତି। ଏଥିପାଇଁ ତିଆରି ହୋଇଛି ଚାରିଟି କୃତ୍ରିମ ପୁଷ୍କରିଣୀ।
4 ଦିନ ଧରି ବହୁତ ଆନନ୍ଦ ଉତ୍ସାହ ଭିତରେ ପୂଜା କଟିଲା। ଆଉ ଏବେ ମାଙ୍କୁ ଭସାଣି ବିଦାୟ ଦଉଛୁ, ପୁଣି ଆର ବର୍ଷକୁ ଅପେକ୍ଷା ମାଙ୍କୁ।
ବାଲେଶ୍ୱରରେ ବି ବେଶ୍ ଜାକଜମକରେ ଚାଲିଛି ମାଙ୍କ ଭସାଣ ଉତ୍ସବ। ସହରରେ 80ରୁ ଅଧିକ ମେଢ଼କୁ ବୁଢ଼ାବଳଙ୍ଗର ବାଲିଘାଟ ଏବଂ ନୁଣିଆଯୋଡ଼ିରେ ବିସର୍ଜନ କରାଯାଉଛି। ପୁରୀରେ ଗୋସାଣୀ ଯାତ୍ରା ନାଁରେ ପରିଚିତ ବିସର୍ଜନ ପର୍ବ ପାଇଁ ସିଂହଦ୍ୱାର ଆଗରେ ଏକାଠି ହୋଇଥାନ୍ତି ବିଭିନ୍ନ ସାହିର ଦୁର୍ଗା ମେଢ଼। ବିଭିନ୍ନ ଲୋକନୃତ୍ୟ ସହ ଶୋଭାଯାତ୍ରାରେ ମେଢ଼ଗୁଡ଼ିକୁ ବିସର୍ଜନ ପାଇଁ ନିଆଯାଏ। Bureau report, OTV.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ରାବଣ ପୋଡ଼ିରେ 5 ସେକେଣ୍ଡର ଭୟାନକ କାହାଣୀ। ଅମୃତସର ଟ୍ରେନ୍ ଦୁର୍ଘଟଣାରେ 60 ଟପିଲା ମୃତ୍ୟୁ ସଂଖ୍ୟା। ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ପାଇଁ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଦୋଷ କାହାର, ତେଜିଲା ରାଜନୀତି। ବଲାଙ୍ଗୀରରେ ନଈପଠାରୁ ନାବାଳକ ମୃତଦେହ ମିଳିବା ଘଟଣାର ଖୋଲିଲା ରହସ୍ୟ। ତନ୍ତ୍ର ସାଧନା ପାଇଁ ବଳି ଦେଇଥିଲେ ସମ୍ପର୍କୀୟ ମାମୁଁ ଓ ଭାଇ। ଦୁଇ ଅଭିଯୁକ୍ତ ଗିରଫ। ସରକାରଙ୍କ ତିତଲି ପୁନରୁଦ୍ଧାରକୁ ବାହାସ୍ଫୋଟ କହି ବର୍ଷିଲେ ବିରୋଧୀ। ଧର୍ମେନ୍ଦ୍ର କହିଲେ, ମୁହଁ ଫୁଟାଣି ଛାଡ଼ି କାମ କର। ଜବାବ ରଖିଲା ବିଜେଡି। ଏପଟେ ଗଜପତି ଏବଂ ରାୟଗଡ଼ାରେ ଏବେ ବି ଦୁର୍ଦ୍ଦଶାରେ ବିପନ୍ନ। ଦାମ ତୁଣିରରୁ ସରୁନି ରାବଣ ବାଣ। ବିଜେଡିରେ ମାଳ ମାଳ ରାବଣ ମନ୍ତବ୍ୟ ପରେ ଆଜି ଦେଖାଇଲେ ସେମାନଙ୍କୁ ଗାଦିଚ୍ୟୁତ କରିବାର ଦମ୍ଭ। ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ବି ଟାର୍ଗେଟ। ମେଗାସେଚ ପ୍ରକଳ୍ପ ଥାଇ ମରୁଛି ଧାନ ଫସଲ। ବରଗଡ଼ରେ ଫେଲ୍ ପାର୍ବତୀଗିରି ଜଳସେଚନ ପ୍ରୋଜେକ୍ଟ। ବିଜେପୁର ଭୋଟ ହାତେଇବା ପାଇଁ ଚାଷୀଙ୍କୁ ଉପହାସର ଅଭିଯୋଗ। ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏବଂ ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ବ। ମାଙ୍କୁ ମେଲାଣି ବେଳାରେ ପାରମ୍ପରିକ ଏବଂ ଆଧୁନିକ ନୃତ୍ୟ ଗୀତରେ କମ୍ପୁଛି ପରିବେଶ। ସବୁଠି ଅସ୍ଥାୟୀ ପୋଖରୀରେ ବିସର୍ଜନ ବ୍ୟବସ୍ଥା। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।